ରାଇବଣିଆ ପଞ୍ଚାୟତ ବାହାରଗଡ଼ ଗ୍ରାମରେ ଆଶାଃରେନାହା ମାର୍ସାଲ ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଏହି ଉତ୍ସବ 2 ଦିନ ଧରି ପାଳନ ହେବ। ଏହି ଉତ୍ସବରେ ଆଦିବାସୀ ସମ୍ପ୍ରଦାୟର ମାଝୀ ହାଡ଼ାମ ଏବଂ ଶିକ୍ଷକ ଓ ସଂଗଠନର ଯୁବକ ଯୁବତୀମାନଙ୍କୁ ଉଦ୍ଘାଟନ ହୋଇଥିଲା। ପ୍ରଥମେ ଜାହିରା ପୂଜା ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ ରହିଥିଲେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତୁଳସୀ କିସ୍କୁ ଏବଂ ଆଶାଃରେନା ସଂଗଠନର ସଭାପତି ଗଣେଶ ସରେନ, ସମ୍ପାଦକ ଦିନେଶ କିସ୍କୁ, ଆବାହକ ସନ୍ତୋଷ ଜେନା, ଅଶୋକ କୁମାର ମହାନ୍ତି, କୋଷାଧ୍ୟକ୍ଷ ରେବତୀ ଟୁଡୁ ଏମାନଙ୍କ ଜରିଆରେ କାର୍ଯ୍ୟକ୍ରମଟି ହୋଇଥିଲା ଏବଂ ରାଇବଣିଆ ପଞ୍ଚାୟତ ଲୋକ ଓ ଆଖପାଖ ଅଞ୍ଚଳର ଲୋକର ଭିଡ଼ ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ସୁଜୟ କୁମାର ବେହେରାଙ୍କ।